ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ଧାନ କଟା ହଉଛି। ସବୁ ବାପା ମା ଘରିକା ସବୁ ଆଗେ ବିଲକୁ ପଳେଇଛନ୍ତି ସକାଳୁ। ତ ବର୍ତ୍ତମାନ ଆମେ ତାଙ୍କ ପାଇଁ ଖାଇବା ନେଇକି ଯିମୁ ଆଉ ଦା ଫା ସବୁ ନେଇକି ଯିମୁ। ଆମେ ବି ସିଏ ଖାଇଲା ବେଳେ ଆମେ କାଟିମୁ। ତ ବର୍ତ୍ତମାନ ସବୁ ଭଉଣୀମାନେ, ଭାଇମାନେ ସବୁ ବାହାରିଛନ୍ତି। ତ ମୁଁ ବି ଯିମି। ଆଜି ଫାର୍ଷ୍ଟ ଟାଇମ୍ ଧାନ କାଟିମି। ତ ଚାଲନ୍ତୁ ଦେଖିବା। ଆଉ ଏଇଠି ଭଉଣୀମାନେ ସବୁ ରେଡି କରିଦେଲେଣି ଭାତ ତରକାରୀ ନେବେ ବୋଲିକି। ତୁ ଯିବୁନି ଗଙ୍ଗାଦି? ହଉ, ତ ଦେଖିପାରୁଥିବେ ହାଣ୍ଡିର ଭାତ ରହିଛି। ଆଉ ଏଇ ଦେଇ ଦା ଧରିଛନ୍ତି। କେତେଟା ଦା ରଖିଛୁ?
ଦା ପାଇଁ ଚାରିଟା।
ଆ ମେଞ୍ଚେ ଥିଲା ବା, ଏଇ ପାଞ୍ଚଟା ଦା ଅଛି। ତ ଏଇଠି ଆମର ସୁନା ବେବି ଶୋଇଛନ୍ତି, ଦେଖିପାରୁଥିବେ। ସୁନା ବେବି। ସେ ପୁଅ ହଉ। ତ ଆମର ସୁନା ବେବି ଏଇଠି ଶୋଇଛନ୍ତି। ଆଉ
ଏଇଠି ଥିଲା, ପୁରେଇଛନ୍ତି ନା କଣ ଏଇ ବ୍ୟାଗରେ?
ତ ବର୍ତ୍ତମାନ ଆମର ହାଣ୍ଡି ଫାଣ୍ଡି, ହାଣ୍ଡି ତ ନୁହେଁ, ଭାତ ଫାତ ସବୁ ମୁଣ୍ଡେଇ ସାରିଲେଣି। ତ ବର୍ତ୍ତମାନ ଆମେ ବିଲକୁ ଯିମୁ। ତ ଆସ, ମୁଁ ଯାଉଛି।
କୁଆଡେ ଗଲା ମିନି? କୁଆଡେ ଗଲା ମିନି? କଣଟା ଧରିବେ?
ଏଇଟା ପୁରେଇ ଦେଲନି ସେଇ ବ୍ୟାଗର।
ହବନି, ତୁ ଧରୁ ନେଇକି ଚାଲ।
ହାଇ କା ମୋବାଇଲ?
ହଁ, ଏଇଟା ମିନି ଆଣିବ ତରକାରୀ। ଚାଲ ଚାଲ।
ଆରେ, ମୁଁ ଆହୁରି ଦିଟା ଜିନିଷ ଭୁଲି ଯାଇଛି। ଧନ, ତମ ମୋବାଇଲଟା ଆଣିବା ପାଇଁ ଭୁଲି ଯାଇଛି। ତ ଘରୁ ନେଇ ଆସିବା ମୋବାଇଲଟା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଘର। ହଁ, ଚାଲ। ତ ବର୍ତ୍ତମାନ ମୁଁ ସବୁ ନେଇ ଆସିଛି। ବର୍ତ୍ତମାନ ସେଇଠି ଯୋଉ ଗାମୁଛା ହେଲା ଦେ, ତରକାରୀ ଦେ। ହଁ, ଚାଲ। ବର୍ତ୍ତମାନ ସବୁ ଭାତ ତରକାରୀ ସବୁ ମୁଣ୍ଡେଇକି ନେଇଗନୁ ବିଲକୁ। ଚାଲ। ଜାନକୀ, ତୁ ଯିବୁ?
ତାକୁ କହିବ ଘରକୁ ଯେମିତି ପୁଣି ଆଣିକି କିଏ ଛାଡ଼ିବ ତାକୁ?
ତୁ ଯିବୁନି? ତ ବର୍ତ୍ତମାନ ଆମ ଖଳା ଦେଇକି ଯାଉଛୁ। ତ ହାଇ ସାଙ୍ଗମାନେ, ବଣ ଦେଖା ହଉଛି, ଦେଖିପାରୁଥିବେ। ତାରି ଆଗକୁ ସେଇଟା ଆମ ବଡ଼ ବଣି। ତ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମେ ବିଲରେ ପହଞ୍ଚିଗଲୁ, ଦେଖିପାରୁଥିବେ। ବିଲରେ ଏଇ ଦେଇ ଘରିକା ପହଞ୍ଚି ଯାଇଛନ୍ତି, ମୁଁ ବି ପହଞ୍ଚିଗଲି। ମତେ ଗରା ପାଣିଟାକୁ ମୁଣ୍ଡେଇ ଦେଇଥିଲେ, ସେଇଥିପାଇଁ ମୁଁ ବାଟରେ ଆଉ ଭିଡ଼ିଓ କରିପାରିନି ନାହିଁ। ଦେଖିପାରୁଥିବେ, ଏଇଠି ମୋ ଅଜାର ମୋ ମାର କାଟୁଛନ୍ତି। ଏତିକି କାଟି ସାରିଲେଣି, ସେ ମୁଣ୍ଡରୁ ଏଇଠି ପର୍ଯ୍ୟନ୍ତ କାଟି ସାରିଲେଣି। ଏଠି କ'ଣ କରୁଛନ୍ତି ଚାଲ ଦେଖିବା। ଏଠି ଆହୁରି ବଡ଼ ବାପା ଘରିକା, ବଡ଼ ମା ଘରିକା, ଦେଇ ଘରିକା ସବୁ ବସିଛନ୍ତି। ବସିକି ଆମେ ତ ଭାତ ଆଣିନୁ, ଖାଇବେ। ସେଠି କରୁଛନ୍ତି କ'ଣ, ଚାଲନ୍ତୁ ଦେଖିବା ଆସିବା, ଚାଲନ୍ତୁ। ତ ଆହୁରି ଧାନ ଏଇଟା କାଟିଲେ ଆହୁରି 4ଟା ଲାଗିଯିବ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, କ'ଣ କରୁଛନ୍ତି ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମର ଦେଇ ଭଉଣୀମାନେ ସବୁ କାଟିବାରେ ଲାଗି ପଡୁଛନ୍ତି। ତ ଆସୁ ଆସୁ ଦା ଧରି କାଟି ପକଉଛନ୍ତି। ଆଉ ମୁଁ ସେପଟିକି ଯାଇଥାନ୍ତି, ଯୋଉ ବଡ଼ ବାପା ବଡ଼ ମା ଘରିକା ବସିଥିଲେ ଯାଇଥାନ୍ତି। ମୁଁ ଭାବିନି ନା ସେ ବସିଛନ୍ତି, ବସନ୍ତୁ। ସେଇଠୁ ମୁଁ ପଳେଇ ଆଇନି, ସିଏ ବି ପଳେଇ ଆଇଲେ। ଦେଖିପାରୁଥିବେ ଦେଇ ଘରିକା, ଦେଇ ଆମର ପାନ ଫାନ ଦେଇ ଦଉଛି ସମସ୍ତଙ୍କୁ ଗୋଟେ ଗୋଟେ, ଦେଖିପାରୁଥିବେ। ତାପରେ ଆମେ ଏଠି ପିଇସି ପିଇସି କାଟୁନ ଲୋ। ତ ସବୁ ପଳେଇ ଆଇଲେଣି। ତାପରେ ପାନ ଗୋଟେ ଗୋଟେ ଖାଇଦେଇକି ତାପରେ ଆମେ କାଟିବାରେ ଲାଗି ପଡ଼ିମୁ। ତ ଦେଇ କାଟେ।
ମୁଁ କାଟିବିନି।
ତ ମୁଁ ମୋ ପାଟିଟା ନାଲି ପଡ଼ିଛି, ମୁଁ ଗୋଟେ ସାଧା ପାନ ଖାଇ ଦେଇଥିନି। ତ ସାଙ୍ଗମାନେ କେହି ଖରାପ ଭାବିବେନି।
ଧାନ କାଟୁଛ ନା ଏଠି ଖେଳୁଛ?
ଆଉ ମୁଁ ବି ଦା ଧରେ, ଦା ଧରିକି କାଟିବି। ତ ଆଜି ପ୍ରଥମ ଥର କାଟିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଦା ଗୋଟେ ଘିନି ଆସିବା। ଏଇଠି ମୋ ଦା ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ଦା, ଏ କଳିଙ୍ଗି ପୁରୁଣା ଦା। କାଟି କାଟି ପକ, କାଟି ପକ। ଦେଇପାରୁଥିବେ ସାଙ୍ଗମାନେ, ହାଇଠୁ ଏ ମୁଣ୍ଡ ପର୍ଯ୍ୟନ୍ତ ଆମର କଟା ଚାଲିଛି। ମଝିରେ ମୁଁ ପଶିଯିମି। ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଇଠୁ ହାଇଟ୍ ପର୍ଯ୍ୟନ୍ତ କାଟିଛି। ଦେଖିପାରୁଥିବେ, ଏଇଟା ମୋ ପାଇଁ। ସେଇଠୁ ଅଧାରୁ ମୁଁ ପୁରେଇକି ନେଇ ଆସିଛି, ଦେଖିପାରୁଥିବେ। ଆଉ ଏଠି ଦେଇ ଘରିଙ୍କା, ମା ଘରିଙ୍କା ସବୁ କାଟୁଛନ୍ତି, ଜିଆ ଘରିଙ୍କା, ପିଇସି ଘରିଙ୍କା। ଏଇ ଦେଖିପାରୁଥିବେ, ଆମ ମାଙ୍କିଡ଼ି କାଟୁଛନ୍ତି। ହଁ। ଆଉ ବଡ଼ ଦେଇ କେମିତି କାଟୁଛନ୍ତି ଦେଖନ୍ତୁ। ଭଲ କାଟୁଛୁ, କାଟ।
କହିଲା ଭଲ କାଟୁ। ଯା ଯା, ତ ପାଇନ ଟାଣ ଯା।
ମତେ କେହି ପାରିବନି, ମୁଁ ଟାଣିକି ପଳେଇବି।
ଟାଣିବୁ ଯା।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯିମି କାଟିମି। ଦେଇ ଘରିକା ପାଟି କରୁଛନ୍ତି। ହ୍ୟାଲୋ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଧାନ କଟାକଟି ପୁରା ସାରିଦେଲୁ। ଦେଖିପାରୁଥିବେ ବିଲଟି। ଦେଇ ଘରିକା, ମା ଘରିକା ଆଉ ସବୁ ବଡ଼ବାପା ଘରିକା ସବୁ କାଟିକି ସବୁ ଉଡ଼େଇ ଦେଲୁ। ସମସ୍ତେ ଯାଉଛୁ ଘରକୁ ବର୍ତ୍ତମାନ। ତ ବର୍ତ୍ତମାନ ଯିବା, ଖାଇଦେଇ ଦିଟା ଦିଟା ଖାଇଦେଇକି ତାପରେ ଯିବା ଆଉ ଗୋଟେ ବିଲର କାଟିବା। ବର୍ତ୍ତମାନ 3ଟା ହେଇଛି, ତ ଟାଇମ୍ କିଛି ହେଇନି। ତ ଫାଇନାଲି ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସିଗଲୁ। ସେଇଠି ବ। ତ ମୁଁ ଏଇଠି ପିଇସି ପାଖରେ ବସିକି ଖାଇମି। ବସି ପଡ଼ିଆ ଏଇଠି।
ସାଙ୍ଗର ଖାଇବୁ, ସାଙ୍ଗର ଖାଇବୁ।
ଆଉ ଦେଖିପାରୁଥିବେ, ମଟର ଏଣେ ମାଛ। ସାଙ୍ଗମାନେ, କୋଉ ମାଛ ତରକାରୀ ହେଇଛି ଦେଖିପାରୁଥିବେ, କୋଉ। ତ ଖାଇଦବା। ତ ଚାଲନ୍ତୁ, ଖାଇସାରି ଦେଖା ହବ। ତ ଫାଇନାଲି ବର୍ତ୍ତମାନ ଖାଇବା ପିଇବା ସରିଗଲା, ସବୁ କିଛି ଆମର ହେଇଗଲା। ଟିକେ ପାଣି ସର୍ଟ ହେଇଗଲା, ସେଇଠୁ ଆମର ଦେଇ ମାନେ ଦେଖନ୍ତୁ, ଏଇ ପାଣିର ଧୋଇ ହଉଛନ୍ତି। ଆଉ ଏଠି ସବୁ ଦେଇ ଘରିକା ବସିକି ଖାଇସାରିଲେଣି, ଆଉ ବଡ଼ ବାପାର ବଡ଼ ମାର ଖାଉଛନ୍ତି। ଦେଇ, ଖାଇବା କେମିତି ଲାଗିଲା କହ?
ଭଲ ଲାଗିଲା।
ଭଲ।
ପେଟ ବି ପୁରିଲା, ପେଟ ଟେକି ପାରିବି କି ନାଇଁ ମୁଁ ବି ଜାଣିନି।
ତ ସାଙ୍ଗମାନେ, ବିଲର ଖାଇବା ମଜା ବହୁତ ଅଲଗା। ଆପଣମାନେ ଦିନେ ଖାଇକି ଦେଖନ୍ତୁ, ତ ବହୁତ ମଜା ଆସିବ।
ମାଛ ତରକାରୀ ହେଇଥିଲା। ପେଟ ନେକା ଖାଇଛୁ। ନାଉକୁ ମାଳୁ ରନ୍ଧା ହେଇଥିଲା, ମାଛ ତରକାରୀ ପୋଇନାଡି ପକେଇ ରନ୍ଧା ହେଇଥିଲା, ଆଉ ଶୁଖୁଆ, ଚୁନା ଶୁଖୁଆ ସହିତ ପୁଇ ଥୁଡ ରନ୍ଧା ହେଇଥିଲା।
ଆଉ?
ଆଉ କଣ? ପେଟ ନେକା ଖାଇଛୁ, ପେଟ ଟେକି ପାରୁନୁ। ଆହୁରି ବି ଦିଟା ବିଲ ଅଛି, କେମିତି କାଟିବୁ ଭାବୁଛୁ।
ତ ସାଙ୍ଗମାନେ, ଆଉ ଦିଟା ବିଲ ଅଛି, ବର୍ତ୍ତମାନ ଖାଇଦେନୁ। ଆଉ ଦିଟା ବିଲକୁ ଯାଇକି କାଟିମୁ। ତ ସେ ବିଲକୁ ଗଲେ ଦେଖାଯିବ। Bye bye. ତ ଫାଇନାଲି ବିଲରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଦେଗରିଙ୍କା କାଟିବାରେ ଲାଗି ପଡ଼ିଲେ। ମୁଁ କୋଉଠି କାଟିବି? ଏଇଠି।
ଏଇଟା କରେ।
ତ ଫାଇନାଲି ବର୍ତ୍ତମାନ ଆମର ଧାନ ବିଲ କଟା ସରିଯାଇଛି। ତ ମୁଁ ଆଉ କିଛି ରେକର୍ଡିଂ କରିପାରିଲିନି। ତାପରେ ମୁଁ ପଳେଇ ଆଇଛି ଆମ ବୁଧିଆ ଭାଇ ଦୋକାନକୁ। ଦେଖିପାରୁଥିବେ, ବୁଧିଆ ଭାଇ ଦୋକାନରେ ପହଞ୍ଚି ଯାଇଛି। ପହଞ୍ଚିଲା ପରେ ମୁଁ ଏକଲା ଆସିନାହିଁ, ମୋ ଦେଇର ମୋର ଆସିଥିନୁ। ଆଉ ଇଏ ଆମ ଟୁକାଟା ଆଗେ ପଳେଇ ଆସିଛି। ତ ମୋ ଦେଇର ମୋର ଆସିଛୁ। ଲ ମଉସା, ଦିଅ ହେଇଛି ମୁଁ ଗୋଟେ ଯୋଉ ମାରନ୍ତି, ଜଖମ ହେଇଯାଇଥିଲେ, ମୁଁ ଗୋଟେ ଦିଅ। ଆଉ ହଁ, ଅମୃତାଞ୍ଜନ ଗୋଟେ।
ଅମୃତାଞ୍ଜନ ଗୋଟେ। ଗୋଟେ।
ହେ, ସେଟା ନୁହେଁ।
ଆଉ କୋଉଟା?
ଖାଲି ମୁଭ୍, ଅମୃତାଞ୍ଜନ ଆଉ ହେଇଛି ବ୍ଲେଡ ଦିଟା।
ଭଲ ମତେ।
ହଉ ଦିଅ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଭେରାଇଟି ଷ୍ଟୋର ବୁଧିଆ ଭାଇ। ତ ତାଙ୍କ ନୂଆ ନାଁ ହେଲା ବିଦ୍ୟାଧର ସେଠୀ। ତାଙ୍କର ଏଇଠି ବହୁତ ମାନେ ଭଲ ସେଲିଂ ହଉଛି। ତ ଆପଣମାନେ କଣ୍ଟାକ୍ଟ କରନ୍ତୁ। ତ ଦେଖିପାରୁଥିବେ, ଇଏ ଆମର ବିଦ୍ୟାଧର ସେଠୀ ଭାଇ। ତ ଆମେ ତାକୁ ଗେଲରେ ମଉସା ମଉସା ବୋଲି ଡାକୁ। ତ ମୁଁ ବି ନାହିଁ, ତାହେଲେ କଣ କରିବା? ସ୍ପ୍ରେ ବାଲା ଅଛି? ସ୍ପ୍ରେ ବାଲା ବି ନାହିଁ। ନା, କୋଉଠି ଗୋଟେ ଦେଖିକି ନେଇଯିବ ଆଉ। ତ ଦେଖିପାରୁଥିବେ ତାଙ୍କ ଭେରାଇଟି ଷ୍ଟୋର କେମିତି ଜିନିଷ ସବୁ ଅଛି। ତ ଦେଖିପାରୁଥିବେ। ହେଲା ଦେଇ ମୁଣ୍ଡ ଗୋଟା ତ ମୁଣ୍ଡ ଦେଖା ହଉଛି। ତ ଦେଖିପାରୁଥିବେ, ଯାହା ଖୋଜିବେ ସାଙ୍ଗମାନେ, ସେଇଆ ହିଁ ମିଳିବ ଆପଣଙ୍କୁ, ବୁଝିଲ? ଥରେ ବୁଲି ଆସନ୍ତୁ ବିଦ୍ୟାଧର ସେଠୀ ଭାଇ ଦୋକାନକୁ।
ମାର।
ତ ବର୍ତ୍ତମାନ ଆମେ ଦୋକାନ ଆଇଛୁ। ତ ବର୍ତ୍ତମାନ ଦୋକାନରୁ ଆମେ ଘରେ ଗଲେ ଘରେ ଦେଖା ହବା।
ଆଉ ବିଲାତି ମୂଳା।